ଆବଶ୍ୟକତା ଆଦୌ ପୂରଣ କରିବନି, ଆପଣ ଜାଣିଛନ୍ତି। 2017 ମସିହାରେ ସେ ସମୟର ତାତ୍କାଳିକ ସ୍ଥିତି ଏବଂ ଚାଷୀର ଉତ୍ପାଦନ ଖର୍ଚ୍ଚ ଏସବୁକୁ ନେଇକରି ଓଡ଼ିଶା ବିଧାନସଭାରେ ସବୁ ଦଳର ମିଳିତ ରିଜଲ୍ୟୁସନ୍ ପାସ୍ ହେଇଥିଲା ଯେ 2930 ମିନିମମ୍ କରାଯାଉ। କିନ୍ତୁ ଆଜି 2017ରୁ 2023 ହେଲାଣି, 143 ଟଙ୍କା ବୃଦ୍ଧି କରାହେଇଛି ଏବଂ 2183 ପାଖାପାଖି ଆସୁଛି ମୋଟାମୋଟି। ତେଣୁ 2930 ପାଇଁ ନିଷ୍ପତ୍ତି ହେଇଥିଲା, ରିଜଲ୍ୟୁସନ୍ ପାସ୍ ହେଇଥିଲା, କିନ୍ତୁ କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ଦେଲେନି। ଏଇ ଯେଉଁ 143 ଟଙ୍କା ବୃଦ୍ଧି ପାଇଛି, 7% ହାଇକ୍ ହେଇଛି କ୍ୟାବିନେଟ୍ରେ, କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରେ ଏଇଟା ନିଷ୍ପତ୍ତି ଗ୍ରହଣ କରାହେଇଛି। ଇଏ ଚାଷୀ କୂଳ ପ୍ରତି ଆଦୌ ଗ୍ରହଣୀୟ ନୁହେଁ ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାର ପୁନର୍ବିଚାର କରିବା ନିହାତି ଆବଶ୍ୟକ। ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ଯଦି ଆପଣ ହିସାବ କିତାବ ବର୍ତ୍ତମାନର ସ୍ଥିତିକୁ ନେଇ କରନ୍ତି, ମୁଁ କହିବି 3000 ଉପରକୁ ହିଁ ହେଇଯିବ। କିନ୍ତୁ ଆମେ କହୁଛୁ ଯେ ଯେତିକି ଅନ୍ତତଃ ପକ୍ଷେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ବିଜେପି ଥିଲେ, କଂଗ୍ରେସ ଥିଲେ, ସବୁ ଦଳର ସଦସ୍ୟମାନେ ଥିଲେ, ମିଶିକିରି ଏ ନିଷ୍ପତ୍ତି ହେଇଥିଲା ଏବଂ ପାରିତ ହେଇଥିଲା ବିଧାନସଭାରେ, ଅନ୍ତତଃ ପକ୍ଷେ ତାଠାରୁ କମ୍ ଦିଆ ନଯାଉ, ୟାକୁ ଆହୁରି ବଢ଼ାଇବାର ଆବଶ୍ୟକତା ରହିଛି। ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ନେଇକରି ସବୁବେଳେ ଓଡ଼ିଶା ସରକାର ଦାବି ରଖିଛି ବିଭିନ୍ନ ଫୋରମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଚିଠି ଲେଖିଥିଲେ ଏବଂ ମୁଁ ମଧ୍ୟ ଜଣେଇଛି ବ୍ୟକ୍ତିଗତ ଭାବରେ, ମନ୍ତ୍ରୀ ଭାବରେ। ଏବଂ ମୋଟାମୋଟି କଥାଟା ପଡ଼ିଛି ଯେ ଦଳମତ ନିର୍ବିଶେଷରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏ ଦିଗରେ ସେମାନେ ନିଶ୍ଚିତ ଭାବରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଦରଦାମ ଯେଉଁ ହୁ ହୋଇ ବଢ଼ିକି ଚାଲିଛି, ଡାଲି କୁହନ୍ତୁ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ୟାର ବହୁବିଧ କାରଣ ରହିଛି। ୟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛନ୍ତି ଦିଲ୍ଲୀରେ ଥିବା ସରକାର। ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେ ଟ୍ରାନ୍ସପୋର୍ଟିଂ କଷ୍ଟ କଥା କୁହନ୍ତୁ, ତେଲ ରେଟ୍ କଥା କୁହନ୍ତୁ, ଏସବୁକୁ ମିଶେଇକିରି ରେଟ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ରାଜ୍ୟ ସରକାର, ଆମ ବିଭାଗ ପୁରାପୁରି ସଚେତନ ଅଛୁ। କିଏ ଯଦି ଏଠି ହୋର୍ଡ଼ିଂ କରିକିରି, ଆର୍ଟିଫିସିଆଲ ସ୍କେୟାରସିଟି କରିକିରି କିଛି କେଉଁଠି ଅତ୍ୟଧିକ ଚଢ଼ା ଦରରେ ବିକ୍ରି କରୁଥାନ୍ତି, ତେବେ ତାକୁ ଧରିବା ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଆମ ବିଭାଗ ଜିଲ୍ଲା ପ୍ରଶାସନ ସହାୟତାରେ କାମ କରୁଛି, କରୁଥିବ ମଧ୍ୟ।